ମିଶନ ଶକ୍ତି ସ୍କୁଟର ଯୋଜନାରେ ମାଙ୍କ ବିକାଶକୁ ମିଳିବ ଗତି। ମାମାନଙ୍କ ଯାତାୟାତ ସୁଗମ ହେବା ସହ ବୃତ୍ତିଗତ କ୍ଷେତ୍ରରେ ରୂପାନ୍ତରଣ ଆସିବ। ସ୍କୁଟର କିଣିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳୁଥିବା ବେଳେ ଏହି ଯୋଜନାରେ ଉପକୃତ ହେବେ 2 ଲକ୍ଷ ମିଶନ ଶକ୍ତି ମା ଆଉ ତୃଣମୂଳ ଷ୍ଟାଫ୍। ମାମାନଙ୍କ ସଶକ୍ତିକରଣ ଦିଗରେ ଆହୁରି ଆଗକୁ ବଢ଼ୁଛି ଓଡ଼ିଶା। ସୁଦୃଢ଼ ହେଉଛି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଠନର ମାର୍ଗ। ଋଣ ବାବଦକୁ 528 କୋଟିର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମିଶନ ଶକ୍ତି ସ୍କୁଟର ଯୋଜନା ମାଙ୍କ ବିକାଶକୁ ଦେବ ଆଉ ଏକ ଗତି। ମାମାନଙ୍କର ଯାତାୟାତ ହେବ ସୁଗମ ଏବଂ ଏଥିସହ ବୃତ୍ତିଗତ କ୍ଷେତ୍ରରେ ଆସିବ ରୂପାନ୍ତରଣ। ଯୋଜନାରେ 2 ଲକ୍ଷ ମିଶନ ଶକ୍ତି ମା ଓ ତୃଣମୂଳ ଷ୍ଟାଫ୍ ପାଇଛନ୍ତି ସ୍କୁଟିର ଋଣ। ମାମାନଙ୍କ ସଶକ୍ତିକରଣ ଦିଗରେ ଆହୁରି ଆଗକୁ ବଢ଼ୁଛି ଓଡ଼ିଶା ଏବଂ ଏଥିପାଇଁ ନିରନ୍ତର ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।